ଆଗକୁ ପବିତ୍ର ଶ୍ରୀରାମ ନବମୀ, ଏଥିପାଇଁ ଉତ୍ସବ ମୁଖର ଭଦ୍ରକ ସହର। ମହାଯଜ୍ଞ ପାଇଁ ଆଜି ଅନୁଷ୍ଠିତ ହେବ ବିଶାଳ କଳସ ଶୋଭାଯାତ୍ରା। ଏଥିରେ 6000ରୁ ଅଧିକ ମହିଳା କଳସ ଧରି ଶୋଭାଯାତ୍ରାରେ ଯିବେ। କଳସ ଧରି ଐତିହାସିକ ଗାନ୍ଧୀ ପଡ଼ିଆକୁ ଆସିବେ ମହିଳାମାନେ। ମହାଯଜ୍ଞ ପୂର୍ବରୁ ଅଯୋଧ୍ୟାରୁ ଆସିଥିବା ଆଜ୍ଞାମାଳ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଛି। ସେହିପରି ବିରଜା କ୍ଷେତ୍ର, ଭଦ୍ରକାଳୀ ପୀଠ ଏବଂ ବାବା ଆଖଣ୍ଡଳମଣିଙ୍କ ପୀଠରୁ ଆଜ୍ଞାମାଳକୁ ଭିନ୍ନ ଭିନ୍ନ ଶୋଭାଯାତ୍ରାରେ ଅଣାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଛି। ବିଶାଳ କଳସ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ସହର ମଧ୍ୟରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ 14 ପ୍ଲାଟୁନ ପୋଲିସ ଫୋର୍ସ ସହିତ 100ରୁ ଅଧିକ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଜନସମାଗମ ହୋଇଥାଏ। ତେଣୁ ସେସବୁକୁ ନଜର ରଖିକି ଆଜି ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି, ଯେଭଳି ଭାବେ ବିଗତ ଦିନମାନଙ୍କରେ ଆରେଞ୍ଜମେଣ୍ଟ କରାଯାଇଥାଏ। ପୋଲିସ ପକ୍ଷରୁ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି, ଡ୍ରୋନ୍ କ୍ୟାମେରା ଡିପ୍ଲୟ ହେଇଛି, ରୁଫଟପ୍ ସେଣ୍ଟ୍ରି ଓ ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ ସିସିଟିଭି ଥିଲା ସହରାଞ୍ଚଳ ବା ପୁରୁଣା ବଜାର ଥାନା ଅଞ୍ଚଳ, ସେସବୁ ସିସିଟିଭି ମରାମତି କରାଯାଇଛି।